ଭଲ ଲାଗୁନି, ଅଫିସ ଯିବାକୁ ଇଚ୍ଛା ହଉନି। ମତେ ଲାଗୁଛି ଲିମିଟ ଥାନାରେ 5 ବର୍ଷ ତଳର କେସ୍ଟା ପେଣ୍ଡିଂ ହେଇ ପଡ଼ିଛି। ପୋଷ୍ଟମର୍ଟମ ରୁମରୁ ଲାଶଟା ଗାୟବ ହେଇଗଲା, ଏଯାଏଁ ତାର ପତ୍ତା ମିଳୁନି। ସେ କେସ୍ରେ ଆରେଷ୍ଟ ହେଇଥିବା ଅପରାଧୀଟା ନିର୍ଦ୍ଦେଶରେ ଘୁରି ବୁଲୁଛି। ଏସବୁ ପୋଲିସର ଅପାରଗତା ନୁହେଁ ତ ଆଉ କ'ଣ? ନା, ଆଜି ମତେ ଥାନାକୁ ଯାଇ ଏସବୁର ରିପୋର୍ଟ ମାଗିବାକୁ ହବ। ହଁ, ଏସବୁର ରିପୋର୍ଟ ମାଗିବାକୁ ହବ।
କର୍ଣ୍ଣ, ଆରେ ମୁଁ ଶୁଣିଲି ତୁ କୁଆଡ଼େ ଏସପି ଭାବରେ ଜଏନ୍ କରିଛୁ। ସେଥିପାଇଁ ମୁଁ ଏଇ ଛୋଟିଆ ଉପହାରଟା ନେଇକି ଆସିଛି।
ନା।
ତୁ କଣ ମୋ ଖୁସିରେ ଖୁସି ନୁହଁ?
ପିଲାଦିନୁ ଯେ ଖୁସି କଣ ଜାଣିନି, ତାଠୁ ଖୁସି ଆସିବ କୋଉଠୁ?
ନାଇଁ ରେ କର୍ଣ୍ଣ, ତୁ ଜାଣିଛୁ, ଏଇ ଆଶ୍ରମକୁ ଦିନେ ମୁଁ ଘୃଣା କରୁଥିଲି। ଯୋଉ ଆଶ୍ରମକୁ ଦିନେ ମୁଁ ଘୃଣା କରୁଥିଲି, ସେଇ ଆଶ୍ରମରେ ମୋ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ଅଛି। ଜାଣିଛୁ, ଏଇଠି ମୋ ପୁଅ ଅଛି।
ପୁଅ?
ହଁ।
କିଏ ତମ ପୁଅ?
ତାର ପରିଚୟ ମୁଁ ପାଇନି, ହେଲେ ଠିକଣା ମୁଁ ଜାଣିସାରିଛି। ତା ବାପା ଆଣି ତାକୁ ଏଇଠି ଛାଡ଼ି ଦେଇ ଯାଇଛି। ହଁ, ତୁ କହିଲୁ କର୍ଣ୍ଣ, ଏ ପିଲାମାନଙ୍କ ଭିତରୁ ମୋ ପୁଅ କିଏ?
ଏଇଠି କେହି ପୁଅ ନାହାନ୍ତି ମ୍ୟାଡ଼ାମ ଆପଣଙ୍କର। ଆପଣ ଭୁଲରେ ଏଠିକି ଚାଲି ଆସିଛନ୍ତି।
ନା, ଏଇଠି ହିଁ ମୋ ପୁଅ ଅଛି।
ଯେତେବେଳେ ଏ କଥାଟା କହିପାରୁଛନ୍ତି, ହେଲେ ଆପଣ କାହା ଜିମାରେ ପିଲାଟାକୁ ଛାଡ଼ି ଦେଇ ଯାଇଥିଲେ? ଶୁଣନ୍ତୁ ମ୍ୟାଡ଼ାମ, ଏଇଟା ହଉଛି ଅନାଥ ମାନଙ୍କର ଘର ମ୍ୟାଡ଼ାମ। ତୁମ ଭଳିଆ ଗୋଟିଏ ମା ଥାଉ ଥାଉ ନିଜ ପୁଅକୁ କେମିତି ଛାଡ଼ିଦେଲେ ମ୍ୟାଡ଼ାମ?
ସେ ଗୋଟେ ଅଦେଖା ଲୁହର କାହାଣୀ। ସେ କାହାଣୀ ପୃଷ୍ଠାକୁ ଖୋଲିଲେ ମୋ ପୁଅ ମତେ ଘୃଣା କରିବ। ସେ ମତେ କେବେ ବି ମା ବୋଲି ଡାକିବନି। ହେଲେ ମୁଁ ଜୋର ଦେଇ କହିବି, ମୋ ପୁଅ ଏଇଠି ହିଁ ଅଛି।
କି ପ୍ରମାଣ ଅଛି ମ୍ୟାଡ଼ାମ ଆପଣଙ୍କ ପାଖରେ? ଆପଣଙ୍କ ପୁଅର ଚିହ୍ନିବା ପାଇଁ କି ପ୍ରମାଣ ଅଛି କୁହନ୍ତୁ? ଚୁପ୍ ରହିଲେ କାହିଁକି? ମୁଁ ଜାଣିପାରୁଛି ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ, କେବଳ ମୋ ନିଆଁଟାକୁ ଏଠୁ ଛଡ଼େଇ ନେବା ପାଇଁ।
ନା, ମିଛ ନୁହେଁ, ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
କି ପ୍ରମାଣ ଅଛି ମ୍ୟାଡ଼ାମ?
ଦୀର୍ଘ 22 ବର୍ଷ ତଳର କଥା ହେଲେ ବି ମୋ ପୁଅର ବାମ ଗୋଡ଼ରେ ଗୋଟେ କଳା ଯାଇ ଚିହ୍ନ ଅଛି।
କଳା ଯାଇ ଚିହ୍ନ?
ହଁ।
ଆରେ ଏ କର୍ଣ୍ଣ, ଚାହିଁଛୁ କଣ ତୁ? ଏ ତୋର ଅଫିସ ଟାଇମ ହେଲାଣି, ତୁ ଯା ବାବା, ଚାଲ ଚାଲ ଚାଲ।
ନା, ସେଇଠୁ କୁଆଡ଼େ ଯାଇପାରିବନି।
ଆପଣ କିଏ ମ୍ୟାଡ଼ାମ? ଆପଣ ତ ଦିନେ ତା କାକରରେ ପିଟି ପିଟି ତା ଦେହରୁ ରକ୍ତ ବାହାର କରିଦେଇଥିଲେ, ହେଲେ ଆଜି ଆପଣ ତାକୁ ମନା କରିବାର କି ଅଧିକାର ଅଛି ମ୍ୟାଡ଼ାମ? ଯାଆନ୍ତୁ, ଦେଖିବେ ଆପଣ ସେଇ ଆଶ୍ରମ ଭିତରେ ଖୋଜନ୍ତୁ ଆପଣଙ୍କ ପୁଅ କେଇଠି। ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।
ନା, ଆଶ୍ରମ ଭିତରକୁ ମୋର ଯିବା ଦରକାର ନାହିଁ। ମୁଁ ଏଇଠି ଖୋଜିବି। ଆଉ ଏ କର୍ଣ୍ଣ ଉପରେ ମୋର ପ୍ରଥମ ସନ୍ଦେହ ହଉଛି।
ନା ମ୍ୟାଡ଼ାମ, ମତେ ଆପଣ ସନ୍ଦେହ କରନ୍ତୁନି। ମୁଁ ତ ଗୋଟେ ଅନାଥ ପିଲା, ଏହାଠୁ ବେଶୀ ପରିଚୟ ମୋ ପାଖରେ କିଛି ନାହିଁ ମ୍ୟାଡ଼ାମ।
ତାହେଲେ ତୋ ପାଦ ତଳ ଦେଖା। ମୁଁ ବର୍ତ୍ତମାନ ପ୍ରମାଣ ପାଇଥିବି ମୋ ପୁଅ କି ନାହିଁ।
ନା ନା ରେ କର୍ଣ୍ଣ, ନା, ଏ ମ୍ୟାଡ଼ାମ କଥା ଶୁଣନା, ଏ ମିଛ କହୁଛନ୍ତି ତତେ। ତୁ କାଳେ ଏବେ ଚାକିରି ପାଇଁ ଏସପି ହେଇଯାଇଛୁ ବୋଲି ସେ ମ୍ୟାଡ଼ାମ ତତେ ନେଇଯିବା ପାଇଁ ଆସିଛନ୍ତି ରେ କର୍ଣ୍ଣ।
ନା, ମୁଁ ଆଜି କିଛି ଶୁଣିବିନି। ଆଜି ମୋର ପ୍ରମାଣ ଦରକାର, ପ୍ରମାଣ। ଆ କର୍ଣ୍ଣ, ଆ। କାହିଁକି ଆପଣ ମତେ ମିଛ କହିଲେ? କଣ ପାଇଁ ମତେ ମିଛ କହି ଠକିବାକୁ ଚେଷ୍ଟା କରୁଥିଲେ? କୁହନ୍ତୁ, ଏଇ କର୍ଣ୍ଣ ମୋ ପୁଅ କି ନାହିଁ? ତା ପାଦରେ କଳା ଯାଇ ଚିହ୍ନ ଅଛି କି ନାହିଁ?
ଜାଣିଛି ମ୍ୟାଡ଼ାମ।
ମୁଁ ଜାଣିଛି। ପିଲାଟି ଦିନରୁ ପାଳି ପୋଷି 22 ବର୍ଷ କଲିଣି ଯେତେବେଳେ, ତା ପାଦରେ କଳାଜାଇ ଚିହ୍ନଟା ଅଛି ବୋଲି ମୁଁ କେମିତି ଜାଣିବିନି ମ୍ୟାଡ଼ାମ?
ତାହେଲେ ମତେ ମିଛ କହୁଥିଲେ କାହିଁକି?
ସତରେ ମ୍ୟାଡ଼ାମ, ସତର ବାଗଟା ଏତେ ଭୟଙ୍କର ଯେ କର୍ଣ୍ଣକୁ ମୋ ଠାରୁ କାଳେ କିଏ ଛଡ଼ାଇ ନେବ ଏହି ଭୟରେ। ହେଲେ ମ୍ୟାଡ଼ାମ, ରକ୍ତର ଡାକ ପାଖରେ ମୁଁ ଆଜି ହାରି ଯାଇଛି ମ୍ୟାଡ଼ାମ, ମୁଁ ହାରି ଯାଇଛି। ଏଇ କର୍ଣ୍ଣ ହଉଛି ଆପଣଙ୍କ ପୁଅ ମ୍ୟାଡ଼ାମ, ଏଇ କର୍ଣ୍ଣ ହଉଛି ଆପଣଙ୍କ ପୁଅ।
ଏ କର୍ଣ୍ଣ ମୋ ପୁଅ, ମୋ ପୁଅ ଏ କର୍ଣ୍ଣ। ଆରେ ଏ କର୍ଣ୍ଣ, ଆରେ ତତେ ହରେଇଥିବା ଖୁସିରେ ମୁଁ ଯେତେବେଳେ ତତେ ଆଜି ପାଇଛି, ଆରେ ତୋରେ ମୋ କୋଳକୁ ଆ। ଏ ଛାତିରେ ମୁଁ ତତେ ଜାବୁଡ଼ି ଧରିବି। ଆରେ କର୍ଣ୍ଣ, ତୋରେ ମୋ କୋଳକୁ ଆ।
ଆସୁଥିବା ବେଳେ ସେ ପଶୁଟା
କହିଲି ନା କହ, ଅଟକି ଗଲୁ କାହିଁକି? ଆଲୋ କହ।
ଛୁରୀରେ ଧର୍ଷଣ କଲା ଆଉ ଛୁରୀରେ।
ଆରେ କିଏ ସେ ଲୋକ କହ, କିଏ ସେ
କହିଲି ନା କହ।
ଓମ୍ ପ୍ରକାଶ।
ଓମ୍ ପ୍ରକାଶ।
ସେ ଶଳାଟାକୁ ଛାଡ଼ନା, ସେ ଶଳାଟାକୁ ଶୀଘ୍ର ଆରେଷ୍ଟ କର, ଶଳାଟାକୁ ଜଲ୍ଦି।
ହଁ, ମୁଁ ତାକୁ ଆରେଷ୍ଟ କରିବି।
ଏ ଭାଇ, ଭାଇଲୋ, ମୁଁ ତତେ ଆଜି ମୋ ରାକ୍ଷୀ ପାଉଣା ମାଗିବାକୁ ଆସିଛି। ତୁ ମତେ ମୋ ରାକ୍ଷୀ ପାଉଣା ଦବୁ ନା? କହ ଭାଇ, ତୁ ଦବୁ ନା?
ହଁ, ଦେବି ଲୋ ଭଉଣୀ, ମୁଁ ତୋ ରାକ୍ଷୀର ପାଉଣା ଦେବି।
ପଶୁଟା ଫାଶୀ ଖୁଣ୍ଟରେ ଝୁଲିବ ଯେମିତି। ଏ ଭାଇ, କହ, ତୁ ଦେଇପାରିବୁ ନା? କହଲୋ ଭାଇ, ଦେଇପାରିବୁ ନା?
ହଁ, ଦେବି ଲୋ ଭଉଣୀ, ମୁଁ ସବୁ ଦେବି। ଏ ଦୁନିଆର ଖୁସିକୁ ମୁଁ ତୋ ହାତରେ ଆଣି ସବୁ ଉଜାଡ଼ି ଦେବି, କାହିଁକି ନା ତୁ ପରା ମୋ ନିଜ ଭଉଣୀ। ଏକା ମା ପେଟର ଆମେ ଭାଇ ଭଉଣୀ ଲୋ।
କଣ କହିଲ ଭାଇ? ଭାଇ ଭଉଣୀ?
ହଁ, ଆମେ ଭାଇ ଭଉଣୀ।
ତମେ ହଉଛ ଭାଇ ଭଉଣୀ, ପ୍ରମାଣ ମିଳିଯାଇଛି। ମାନେ ତମେ ହଉଛ ଯୋଉ ମାର ଝିଅ ଆଉ କର୍ଣ୍ଣ ହେଉଛି ସେଇ ମାର ପୁଅ, ଆଉ ତମେ ଦି ଜଣ ହଉଛ ଏଇ ମ୍ୟାଡାମଙ୍କର ପୁଅ।
ତାମାନେ କର୍ଣ୍ଣ ଭାଇ ଆଉ ଜାରଜ ନୁହେଁ, ସେ ଅନାଥ ନୁହେଁ, ସେ ମୋ ଭାଇ।
ନା।
ତାମାନେ ମୁଁ ଦି ଭଉଣୀରେ ଗୋଟିଏ ଭଉଣୀ, ମୁଁ ସୁଭଦ୍ରା। ତାମାନେ ମୁଁ ସୁ ସୁ ସୁ
ବନ୍ଧନ, এই ବନ୍ଧନ ଶହେ ଜନମର ଆମ ଏ ଜୀବନ, ମୋ ଜନ୍ମ ମରଣ ବନ୍ଧନ ବନ୍ଧନ, ଏଇ ବନ୍ଧନ ଶହେ ଜନ୍ମର ଆମ ଏ ଜୀବନ, ଶହେ ଜନ୍ମର ଆମ ଏ ଜୀବନ, ମମତାରେ ଭରିଥିବ ଜନ୍ମ ମରଣ।
ଏ ଦୁନିଆ ଯେତେବେଳେ ମତେ ଘୃଣା କରୁଥିଲା, ଏ ସମାଜ ମତେ ଜାରଜ ଆକ୍ଷେପ ଦେଇଥିଲା, ତୁ ସେତେବେଳେ ମୋ ହାତରେ ରାକ୍ଷୀ ସୂତାଟା ବାନ୍ଧି ଦେଇ ଭାଇର ପରିଚୟ ଦେଇଥିଲୁ। ସେଇଥିପାଇଁ ମୁଁ ତତେ ଆଜି ରେସପେକ୍ଟ ଦଉଛି ଲୋ। ଓମ୍ ପ୍ରକାଶ, ଏବେ ଚିହ୍ନିବୁ
ଏ ମାଷ୍ଟର, ମୋ ଭଉଣୀ ଶବ ଛୁଇଁବାକୁ ତୋତେ ଅଧିକାର ଦେଲା କିଏ? ଛାଡ଼ ଦେ ତାକୁ, ଛାଡ଼।
ମୋ ଭଉଣୀ।
ନେଭର।
ଲୀନା ମୋ ଭଉଣୀ।
ଲୀନା ମୋ ଭଉଣୀ।
କହିଦିଅ ମାମା, ଲୀନା ମୋ ଭଉଣୀ ବୋଲି ତାକୁ କହିଦିଅ।
ଲୀନା ମୋ ଭଉଣୀ।
କି ପରିଚୟ ଅଛି ତାର?
ସେ କଥାଟା ତୁମ ମାକୁ ପଚାର।
କୁହ ମାମା, ତମେ କାଳେ ତାର ପରିଚୟ ଜାଣିଛ। କୁହ ମାମା, ଚୁପ୍ ରହିଲ କାହିଁକି? କହିଦିଅ ମାମା।
କହିଦିଅ ମୋ ପରିଚୟଟା କିରଣକୁ କହିଦିଅ ମାମା, କହିଦିଅ।
ନା, ତା ପରିଚୟ କଣ ମୁଁ କିଛି ଜାଣିନି। ଚାଲ କିରଣ, ଲୀନାକୁ ନେଇ ଘରକୁ ଚାଲ।
ଲୀନାର ଶବକୁ ମୁଁ ନେଇ ଘରକୁ ଯିବିନି, ମୁଁ ଯିବି ସେ ଓମ୍ ପ୍ରକାଶ ପାଖକୁ। ସିଏ ମୋ ସହିତ ଗୋଟାଏ ନୁହେଁ, ଦିଟା ଖେଳ ଖେଳି ସାରିଛି। ମୋ ଠାରୁ ମୋ ଜ୍ୟୋତିକୁ ଛଡ଼େଇ ନେଇଛି, ମୋ ଭଉଣୀ ଲୀନାକୁ ମର୍ଡର କରିଛି, ଆଉ ମର୍ଡର କରିବି ମୁଁ ତାକୁ। ଓମ୍ ପ୍ରକାଶ।
ନା, ଗୋଟେ ଏସପି ସାମ୍ନାରୁ ଶବ ଉଠାଇବାର କ୍ଷମତା ଆପଣଙ୍କର ନାହିଁ। ବର୍ତ୍ତମାନ ସେ ଥାନାକୁ ଯିବ, ପୋଷ୍ଟମର୍ଟମ ପରେ ଆପଣ ଘରକୁ ନେଇ ଯାଇପାରନ୍ତି। ନା ଯୁଗ।
ଠିକ ଅଛି, ଆସ ମାମା।
ଆରେ କର୍ଣ୍ଣ, ଆରେ ଚାହୁଁଛୁ କଣ? ଆରେ ତୋର ମା, ତୋ ଭାଇ ପରା ଚାଲି ଯାଉଛନ୍ତି।
ନାଇଁ କାକା, ଏ ଦୁନିଆରେ ମୋର ମା, ବାପା, ଭାଇ, ଭଉଣୀ କେହି ନାହାନ୍ତି। କର୍ଣ୍ଣ, କେବଳ କର୍ଣ୍ଣ।
ନା, ମୁଁ କରିବିନି। ଆଲେ ମୁଁ କାହିଁକି ଚିପିକି ନେଇଯିବି? ଆଲେ ସେ ସମ୍ପତ୍ତି ବାଲି ଉପରେ ମୁଁ ବା କିଏ? ସେଥିରେ ବାପାଙ୍କର
ଆରେ ମୁଁ ତୋ କଥା ମାନୁଛି, ହେଲେ ବାପା ଯେତେବେଳେ ମରିଯାଇଛନ୍ତି।
ନା, ମୋ ମନ କହୁଛି ବାପା ମରି ନାହାନ୍ତି, ବାପା ବଞ୍ଚିଛନ୍ତି।
ହଟ୍, ଆରେ ଆଖିରେ ଦେଖିଲା ଭଳି କହୁଛୁ।
ହଁ।
ହଉ ଛାଡ଼, ଏଥିରେ ଭଲରେ କହୁଛି, ଏଥିରେ ଗୋଟେ ସନ୍ତଗତ କରିଦେ।
ନାଇଁ କହିଲି ପରା, ମୁଁ ସନ୍ତ କରିପାରିବିନି।
କଣ କହିଲୁ? କରିବୁନ?
ନା।
ଭଲରେ କହୁଛି, କରିଦେ।
ତା ନହେଲେ ତୁ କଣ କରିବୁ?
ତା ନହେଲେ ମୁଁ ତତେ ମାରିଦେବି।
ମୁଁ କରିବିନି।
ଆରେ କର।
ନାଇଁ କହିଲି ପରା।
କହିଲି ପରା, କର।
ମୁଁ କରିବିନି।
ଆରେ
ନା।
ଜ୍ୟୋତି, ଛାଡ଼ ମୋ ହାତ। ଆରେ।
ଦଉଛି। ଆଜି ଏଇଟାକୁ ମୁଁ ମାରୁ ମାରୁ ଜୀବନରୁ ମାରିଦେବି।
ନାଇଁ ଭାଇ, ମାରିବାର ଅଛି ତ ମତେ ଆଗ ମାର, ତାପରେ ଯାଇ ବଡ ଭାଇକୁ ମାରିବ।
ଜ୍ୟୋତି, ଭଲରେ ଭଲରେ କହୁଛି, ତୁ ହଟିଯା।
ନା, ମୁଁ ହଟିବିନି।
ତା ନହେଲେ ମୁଁ ବି ତତେ।
ଉଠିଯା, ଉଠିଯା ଲୋ ଜ୍ୟୋତି। ଆଲୋ ମାରି ଦଉଛି ମତେ, ମରି ଯିବାକୁ ଚାହିଁ ମୁଁ ତାକୁ।
ହଁ ବେ, ମୁଁ ତତେ ମାରିଦେବି।
ତୁ ମୋ ହାତରେ ଦେହରେ ହାତ ଲଗେଇଦେଲୁ, ମୁଁ ଆଜି ତତେ। ତୁ ମୋ ଲାଇଫଟାକୁ ବର୍ବାଦ କରିଦେଇଛୁ। ତୋରି ପାଇଁ ମୋ ଜ୍ୟୋତି ଆଜି ମୋ ପାଖରେ ନାହିଁ। ତୁ ମୋ ଭଉଣୀକୁ ଧର୍ଷଣ କରି ମାରିଦେଇଛୁ। ଆଜି ମୁଁ ତତେ ଜମା ଛାଡ଼ିବିନି ବେ।
ବାପାଙ୍କୁ ମର୍ଡର କରିଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରି ଥାନାକୁ ନେବି।
ଆରେ ଆରେ ଆରେ, କର୍ଣ୍ଣ ତୁ?
କର୍ଣ୍ଣ ନୁହେଁ ବେ, ଏସପି କର୍ଣ୍ଣ ଦାସ।
ହେଲେ ନାଇଁ ସାର୍, ଲୀନା ମୁଁ କିଏ ଜାଣିନି, ଧର୍ଷଣ କରିବା ତ ଦୂରର କଥା, ହେଲେ ମୋ ବାପାକୁ ଏଇ ଶଳା ଓ ସ୍ୱରାଜ ବାହିନୀପତି ମାରିଛି, ମୁଁ ନୁହଁ।
ନାଇଁ, ତୋ ବାପାକୁ ତୁ ମାରିନୁ, ତୋ ବାପାକୁ ତୁ ନିଜେ ମାରିଛୁ।
ଆପଣ କିଏ?
ମୁଁ ହଉଛି ସାନନ୍ଦ ବାହିନୀପତି।
ବାପା,
ଆରେ ସୁରଜ। ହଁ ମା ଜ୍ୟୋତି, ମୁଁ ବଞ୍ଚିଛି।
ସାର୍, ଏଟାକୁ ଜମା ଛାଡ଼ନ୍ତୁନି। ଏମିତିକି କଳିଙ୍କିତ ନାୟକ ଏଠି ରହିବା ଦରକାର ନାହିଁ। ଜମା ଛାଡ଼ନ୍ତୁନି ସାର୍, ଏଟାକୁ ଜେଲକୁ ନେଇଯାଆନ୍ତୁ।
ଠିକ ଅଛି।
ମୋ ଭାଇଟାକୁ ଏଥର ଛାଡ଼ି ଦିଅନ୍ତୁ ଚାଲ, ଆଉ ଏମିତି ଭୁଲ ସେ କେବେ ବି କରିବନି ଚାଲ।
ଭଗବାନ ମତେ ଉଚିତ ପନିଶମେଣ୍ଟ ଦେଇଛନ୍ତି। ମତେ ଛାଡ଼ିଦେଲେ ଭାଇ, ମୋର ଭୁଲ ହେଇଯାଇଛି।
ଆଲେ ଏ ପାଗଲା, ଆଲେ ଏ ପାଗଲା, ତୁ ଏମିତି ଭୁଲ କାହିଁ କଲୁ କହିଲୁ? ଆଲେ ତୁ ଜାଣିନୁ ମୁଁ ତୋ ବିନା ବଞ୍ଚି ପାରିବିନି ବୋଲି?
ନାଇଁ ରେ ଭାଇ, ଭଗବାନ ମତେ ଉଚିତ ପନିଶମେଣ୍ଟ ଦେଇଛନ୍ତି। ଚାଲନ୍ତୁ ସାର୍, ଚାଲନ୍ତୁ।
ଲୀନା, ମୁଁ ତମକୁ ଭଲ ପାଇ ବିବାହ କରିଥିଲି, ଆଉ ମୋ ନିଜ ହାତରେ ମୁଁ ତମକୁ ମାରିଦେଲି। ମତେ ଅଭିଶାପ ଦିଅ ଲୀନା, ମତେ ଅଭିଶାପ ଦିଅ, ଖୁବ ଶୀଘ୍ର ମୋର ଯେମିତି ମୃତ୍ୟୁ ହେଇ।
ନାଇଁ ରେ ଭାଇ, ତୁ ଲୀନା କଥା ଭାବି କାନ୍ଦୁଛୁ ନା?
ନାଇଁ ଭାଇ ନାଇଁ, ମୁଁ ତା କଥା ଭାବି କାନ୍ଦିବି କଣ ପାଇଁ? ବରଂ ମୁଁ ଖୁସି ହଉଛି, ସେମିତି ସ୍ତ୍ରୀ ମରିଯାଇଛି ଭଲ ହେଉଛି। ଯିଏ ନିଜ ସ୍ୱାମୀର ହେଲାନି, ଯାହା ଦେଢ଼ଶୁରର ହେଲାନି, ନିଜେ ଯାହାର ହେଲାନି, ସେମିତି ସ୍ତ୍ରୀ ମରିଯାଇଛି ଭଲ।
ନାଇଁ ରେ ସନ୍ଦୀପ, ମୁଁ ଜାଣେ ଇଏ ତୋ ମନର କଥା ନୁହେଁ। ତୁ ତାକୁ ଖୁବ ଭଲ ପାଉଥିଲୁ, ଭଲ ପାଇ ବିବାହ ବି କରିଥିଲୁ, ଆଉ ଲୀନାର ମୃତ୍ୟୁ ପାଇଁ
ଆମେ ଦାୟୀ।
ଭାଉଜ।
ହଁ, ଲୀନାକୁ ଆମେ ମାରି ଦେଇଛୁ। ଆମ ପାଇଁ ଲୀନାଟା ମରିଯାଇଛି।
ନାଇଁ ନୁହଁରେ, ହଁ, ତୋରି ଆମରି ପାଇଁ ତୋ ଉଜ୍ଜଳ ଭବିଷ୍ୟତଟା ନଷ୍ଟ ହେଇଯାଇଛି। ଆମରି ପାଇଁ ତୋ ସୁନେଲି ସ୍ୱପ୍ନଟା।
ପ୍ଲିଜ ଭାଇ ପ୍ଲିଜ, ମୁଁ ଲୀନାକୁ ଭୁଲି ଯାଇଛି, ତମେ ବି କେବେ
ଭୁଲିବାକୁ ଚେଷ୍ଟା କର।
ମୁଁ ଆଗରୁ ବି କହିଥିଲି ନା, ମତେ ସ୍ତ୍ରୀ ଦରକାର ନାହିଁ,
ମତେ ଦରକାର ମୋ ଭାଇ ଆଉ ଭାଉଜ।
ଆବେ ତମରି ମାନଙ୍କ ପାଇଁ ମୋ ଝିଅ ଲୀନା ଆଜି ମରିଯାଇଛି। ଆବେ ତମ ମାନଙ୍କ ପାଇଁ ମୋ କିରଣର ଜୀବନଟା ବି ବର୍ବାଦ ହେଇଯାଇଛି। ମୁଁ ତମ ସମସ୍ତଙ୍କୁ ମାରିଦେବି, ଏବେ ସ୍ମାଶ କରିଦେବି, ସ୍ମାଶ।
ମୋ କଥାଟା ବୁଝିବା ପାଇଁ ଚେଷ୍ଟା କର।
ସାଲା ତୋ ପାଇଁ ମୋ ଝିଅ ଲୀନା ମରିଛି, ଆଉ ତୋ ପାଇଁ ମୋ ପୁଅ କିରଣର ଜୀବନଟା ବି ସ୍ପଏଲ ହେଇଯାଇଛି। ଆଗ ତତେ ମାରିବି ନା ବେ, ଆଗ ତତେ ମାରିବି ନା, ଆଗ ତତେ ମାରିବି, ଆଗ ମୁଁ ତତେ ମାରିବି।
ଭାଇ ଭାଉଜ, ଯାହା ହେଇଛି ଭଲ ହେଇଛି।
ନାଇଁ ରେ ସନ୍ଦୀପ, ଏହିପରି କଥା କହନା। ତୋ ବିନା ମୁଁ ବଞ୍ଚି ପାରିବିନି, ତୋ ସହିତ ମୁଁ ବି ମରିଯିବି।
ନାଇଁ ଭାଇ, ନାଇଁ ଭାଉଜ, ଯାହା ହେଇଛି ଠିକ।
ହେ ସନ୍ଦୀପ, ଆମେ ତମକୁ ମେଡିକାଲ ନେଇଯିବୁ, ମେଡିକାଲ ନେଇଯିବୁ ଆମେ ତାକୁ।
ନାଇଁ ଭାଉଜ, କିଛି ଲାଭ ହବନି। ମତେ ପରା ମୋ ଲୀନା ହାତ ଠାରି। ହେଲେ ଭାଉଜ, ମୋ ଭାଇଙ୍କ ଉପରେ ଏତିକି ବିଶ୍ୱାସ, ତମକୁ ସେ କେବେ ହତାଦର କରିବେ।
ହେ ଭଗବାନ, ଆଜି ମୃତ ଗଙ୍ଗା ତା ସ୍ୱାମୀ, ଆଜି ମୃତ ଗଙ୍ଗା ପାଇଁ ତା ସ୍ୱାମୀ ପିଣ୍ଡ ବାଢୁଛି। 22 ବର୍ଷ ଧରି ମୁଁ ଯାହାକୁ ବୁଢ଼ିଆଣୀ ଜାଲରେ ଛନ୍ଦି ଆସିଥିଲି, ଆଜି ହଉଛି ତାର ଶେଷ ଦିନ। ପିଣ୍ଡ ଖାଇ ମୁଁ ଆଜି ପ୍ରେତ ପାଲଟି ଯିବି, ପ୍ରେତ ପାଲଟି ଯିବି, ପ୍ରେତ ପାଲଟି ଯିବି।
ଆଜି ମୋ ସ୍ତ୍ରୀ ପାଇଁ ମୁଁ ପ୍ରଥମ କରି ପିଣ୍ଡ ଦେବାକୁ ଯାଉଛି। ହେଲେ ସେ ବଞ୍ଚିଛି ବୋଲି ମୁଁ କାହାରିକି କହିପାରୁନାହିଁ। ଆଜି ବଞ୍ଚିଥିବା ଲୋକଟାକୁ ପ୍ରେତ ସଜେଇ ମୁଁ ଆଜି ମୋ ସ୍ତ୍ରୀ ପାଇଁ ପିଣ୍ଡ ବାଢ଼ିବି।
ପଦିଆ, ତୁ ଆଜି ପ୍ରଥମ କରି ତୋ ସ୍ତ୍ରୀ ପାଇଁ ତୁ ପିଣ୍ଡ ବାଢ଼। ସେଇଥିପାଇଁ ମୁଁ ବ୍ରାହ୍ମଣ ଡାକି ସବୁ ବ୍ୟବସ୍ଥା କରିଦେଇଛି।
ଆପଣ ଭଲ କରିଛନ୍ତି ମାଲିକ।
ଆରେ ମଲା ସ୍ତ୍ରୀକୁ ପିଣ୍ଡ ମୁଠାଇ ଦେବା ସ୍ୱାମୀ ସେ ଏକ କର୍ତ୍ତବ୍ୟ, କାରଣ ତୋ ପୁଅଟି ମରିଯାଇଛି। ତୁ ତ କର୍ତ୍ତବ୍ୟ କରି ତୋ ସ୍ତ୍ରୀର ଆତ୍ମାକୁ ଟିକେ ଶାନ୍ତି ଦେ, ତୋ ସ୍ତ୍ରୀର ଆତ୍ମାଟା ଆରପାରିରେ ଟିକେ ଶାନ୍ତି ପାଉ।
ସେଠି ବାବୁ, ଆରେ ପାଖରେ ଥିଲା ବେଳେ ତାକୁ ମୁଁ କେବେ କିଛି ଦେଇନି ବାବୁ। ଆଜି ପିଣ୍ଡ ମୁଠେ ବାଢ଼ି ମୁଁ ତା ଆତ୍ମାକୁ ନିଶ୍ଚୟ ଶାନ୍ତି ଦେବି ବାବୁ।
ଏଇ ନିଅନ୍ତୁ ବାବୁ, ଏ ପିଣ୍ଡ ଆପଣଙ୍କ ସ୍ତ୍ରୀଙ୍କୁ ଦେଇ ଦିଅନ୍ତୁ।
ଗଙ୍ଗା, ଆଲୋ ଏ ଗଙ୍ଗା, ମୁଁ ତତେ କେବେ କିଛି ଜୀବନରେ ଦେଇନି। ତୁ ମରିବା ପରେ ମୁଁ ଆଜି ତତେ ପ୍ରଥମ କରି ପିଣ୍ଡ ଦାନ କରୁଛି ଲୋ ଗଙ୍ଗା। ତୁ ନିଶ୍ଚୟ ମୋ ଉପରେ ଅଭିମାନ କରିଥିବୁ। ଜୀବନରେ ମୁଁ ତେବେ କେବେ କିଛି ଦେଇନି ଲୋ ଗଙ୍ଗା। ତଥାପି ସବୁ ରାଗ ଅଭିମାନକୁ ଭୁଲି ତୁ ଯେତେ ଦୂରରେ ଥିଲେ ବି ମୋ ହାତରୁ ପିଣ୍ଡ ଗ୍ରହଣ କରିବା ପାଇଁ ତୁ ନିଶ୍ଚୟ ଆସିବୁ ଲୋ ଗଙ୍ଗା। ତତେ ମୋ ରାଣ ଲୋ ଗଙ୍ଗା।
ଝିଅ ମରିଗଲା ପରେ ତମେ କଣ ପାଗଳି ହେଇଗଲଣି? ତମକୁ ଏମିତି କି ଅଭାବ ହେଲା ଯେ ଗୋଟେ ଭଜ୍ୟ ହାଣ୍ଡରେ ଲୁଚି ଲୁଚି ଭଜ୍ୟ ଖାଉଛ?
ଛି ଛି ଛି, ଗୋଟେ ଚାକର ତା ସ୍ତ୍ରୀ ପାଇଁ ବାଟିଥିବା ପିଣ୍ଡ ଭାତ ଗୁଡାକ ତମେ ମୁଠା ମୁଠା କରି ଖାଇଯାଉଛ। ଆରେ କୁହ, ତମର କଣ ଏ ଅଭାବ ଥିଲା?
ଛି ଛି ମାଲିକାଣୀ, ଏମିତି ନୀଚ କାମ କରି ମତେ ତମେ ନିନ୍ଦା କଲ କାହିଁକି?
ଆପଣ ଯାହା କୁହନ୍ତୁ ଡାଡ, ଆଜି ମୋ ପ୍ରକୃତରେ ମୋ ପରିଚୟ ଜାଣି ସାରିଛି। ସିଏ ମୋ ମା ନୁହନ୍ତି କି ଆପଣଙ୍କ ସ୍ତ୍ରୀ ନୁହନ୍ତି।
ମୁଁ ତୋ ମା ନୁହେଁ କି ବିଶାଲ ବଳିୟାର ସିଂହର ସ୍ତ୍ରୀ ନୁହେଁ। ମୁଁ ହଉଛି ଏ ପଦିଆ ଡ୍ରାଇଭରର ସ୍ତ୍ରୀ ଗଙ୍ଗା।
ହଁ,
ପରିସ୍ଥିତିରେ ପଡ଼ି ମୋ ସ୍ୱାମୀ ମତେ ଏଇଠି ଟଙ୍କା 5000 ଦେଇଦେଇଛନ୍ତି। ହେଲେ ତମେ କଣ କଲ? ମୋ ଚରିତ୍ରକୁ କଳଙ୍କିତ କରି ଶେଷରେ ତମେ ମୋଠୁ ମା ସଜେଇ ନେଲ, ତମ ସ୍ତ୍ରୀ ସଜେଇ ନେଲ।
ଡାଡ, ତା ମାନେ ଏତେ ବଡ଼ କଳଙ୍କିତ ଇତିହାସର ଖଳନାୟକ ଆପଣ?
ଏ ପଦିଆ ରାଉଳ,
ତୁ ଶଳା ଏ ନାଟକର ମୁଖ୍ୟ ଖଳନାୟକ, ତୋତେ ଆଜି ମୁଁ ଛାଡ଼ିବିନି ବେ।
ନାଇଁ ବାବୁ, କୁହନ୍ତୁ ମାନେ। ଦୋଷୀ କଣ ଖାଲି ମୁଁ ଏକା? ଆପଣ କଣ ନୁହନ୍ତି? ଚାକରାଣୀ କରି ପ୍ରଥମେ ମୁଁ ରଖିଥିଲି, ତାପରେ ଆପଣ ତାକୁ ସ୍ତ୍ରୀ ସଜେଇ ତାର ଛୁଆର ମା କରିଦେଲେ।
ଆବେ ତୁ ସାଲା ପଦିଆ।
ହଁ, ମୁଁ ପଦିଆ, ଆପଣଙ୍କର ଗାଡି ଡ୍ରାଇଭର ପଦିଆ, ଯିଏ ତାର ମାଲିକ ପାଇଁ ନିଜର ସୁନାର ସଂସାରକୁ ଚୁରମାର କରିଦେଲା, ସେଇ ହେଉଛି ପଦିଆ, ଆପଣଙ୍କର ଡ୍ରାଇଭର।
ତୁ ସାଲା ହାରାମ ଜାଦା, ତୋ ପାଇଁ ଶଳା ସବୁ ନାଟ ହେଇଛି। ଆଜି ମୁଁ ଛାଡ଼ିବିନି ବେ। ଶୁଟ ତତେ, ହଁ ଶୁଟ।
ମହାପାତ୍ରଙ୍କ ମର୍ଡର କେସରେ ମୁଁ ତମକୁ ଆରେଷ୍ଟ କରି ଥାନାକୁ ନେଇଛି। ମହାଦେବ।
Yes sir.
ଏହାକୁ ଥାନାକୁ ନେଇକି ଚାଲ।
Yes sir.
କର୍ଣ୍ଣ! କର୍ଣ୍ଣ!
ତମର କଣ ହେଇଛି ମା?
ଜାଣିଛୁ କର୍ଣ୍ଣ, ଏ ବିଶାଲ ପଳେଇ ଆସିଛି ମତେ।
ତମର କିଛି ହବନି, ତମର କିଛି ହବନି ମା।
ମୋ ପାଇଁ ତୁ ଜମା ମନ ଦୁଃଖ କରନା ରେ। ମୁଁ ମରିଗଲେ ବି ତୋ ପାଖରେ ତୋ ଭାଇ ଆଉ ତୋ ବାପାଙ୍କୁ ଛାଡ଼ି ଦେଇ ଯାଉଛି।
ବାପା, ଭାଇ, କିଏ ମୋ ବାପା, କିଏ ମୋ ଭାଇ?
ଏ କିରଣ, ଏ କିରଣ ହଉଛି ତୋ ଭାଇ। ଇଏ ହଉଛନ୍ତି ତୋ ବାପା।
କିଏ ମୋ ବାପା? ବାପା! ତୁ ମୋ ଭାଇ?
ଭାଇ।
କର୍ଣ୍ଣ, କିରଣ, ତମେ ମାନେ ମୋ ପାଇଁ ଜମା ବ୍ୟସ୍ତ ହବନି ରେ। ମୁଁ ଗଲାବେଳେ ତମ ବାପାଙ୍କୁ ମୁଁ ତମରି ହାତରେ ଦେଇ ଦେଇ ଯାଉଛି। କିରଣ, କର୍ଣ୍ଣ।
ଗଙ୍ଗା! ଏ ଗଙ୍ଗା! ଗଙ୍ଗା! ଗଙ୍ଗା ଲୋ! ଏ ଗଙ୍ଗା, ସତକୁ ସତ ତୁ ମରିଗଲୁ।
ଦୁନିଆ ବାଲା ରେ, ଦୁନିଆ ବାଲା, ଏ ତ ଦୁନିଆ, ଯୋଉ ଦୁନିଆର ଦୁଇ ପଟେ ଯାଏ ତତଲା ଟହକନିଆ ତତଲା ଟହକ।
ମରିଯାଏ। ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହରେ, ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ, ଅଦେଖା ଲୁହ। ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହରେ, ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହ। ଦୁନିଆ ବାଲା